ସମସ୍ତଙ୍କୁ ନମସ୍କାର। ପୁଣି ଏକ ନୂତନ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଏହି ଅଧ୍ୟାୟରେ ଆମେ ଆଉ ଗୋଟିଏ ପ୍ରଶ୍ନ ଉପରେ ଆମେ ଆଲୋଚନା କରିବା। ପ୍ରଶ୍ନଟି ହେଲା, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ନିକଟବର୍ତ୍ତୀ ସଂଖ୍ୟା ଦୁଇଟିର ଯୋଗଫଳ କେତେ? ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ନିକଟବର୍ତ୍ତୀ ସଂଖ୍ୟା ଦୁଇଟିର ଯୋଗଫଳ କେତେ? ଆମେ ପୂର୍ବ ଅଧ୍ୟାୟରେ କ୍ଷୁଦ୍ରତମ ସଂଖ୍ୟା ଉପରେ ପଢ଼ି ସାରିଛେ, ତ ଆମକୁ କୌଣସି ଅସୁବିଧା ହେବ ନାହିଁ। ଚାଲନ୍ତୁ ଉତ୍ତର ଦେଖିବା। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 100। ଏହାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ହେଲା ଏହାର ପୂର୍ବବର୍ତ୍ତୀ ସଂଖ୍ୟା ଏବଂ ଏହାର ପରବର୍ତ୍ତୀ ସଂଖ୍ୟା। ପରବର୍ତ୍ତୀ ସଂଖ୍ୟାଟି ହେଲା 100 ମିଶାଣ 1, 101, ଏବଂ ପୂର୍ବବର୍ତ୍ତୀ ସଂଖ୍ୟା ହେଲା 100 ମାଇନସ୍ 1, 99। ଏହାର ଯୋଗଫଳ ହେଲା 101 ମିଶାଣ 99 ଇକ୍ୱାଲ୍ ଟୁ 200। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ନିକଟବର୍ତ୍ତୀ ସଂଖ୍ୟା ଦୁଇଟିର ଯୋଗଫଳ ହେଲା 200। ଏଠାରେ ତୁମ ପାଇଁ କାମ ଦିଆଯାଇଛି, ଦୁଇଟି ପ୍ରଶ୍ନ, ତିନୋଟି ପ୍ରଶ୍ନ ଦିଆଯାଇଛି। ତ ପ୍ରଥମ ପ୍ରଶ୍ନ ହେଲା, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ନିକଟବର୍ତ୍ତୀ ସଂଖ୍ୟା ଦୁଇଟିର ଯୋଗଫଳ କେତେ? ଦ୍ୱିତୀୟ ପ୍ରଶ୍ନ ହେଲା, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ନିକଟବର୍ତ୍ତୀ ସଂଖ୍ୟା ଦୁଇଟିର ଯୋଗଫଳ କେତେ? ତୃତୀୟ ପ୍ରଶ୍ନଟି ହେଲା, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ନିକଟବର୍ତ୍ତୀ ସଂଖ୍ୟା ଦୁଇଟିର ଯୋଗଫଳ କେତେ? ଏହିଭଳି ତିନୋଟି ପ୍ରଶ୍ନ ଆପଣଙ୍କୁ ଦିଆଯାଇଛି। ଆପଣ ନିଜ ମନରୁ କିଛି ପ୍ରଶ୍ନ ତିଆରି କରନ୍ତୁ, କରିକି ଅଭ୍ୟାସ କରନ୍ତୁ। ଅଭ୍ୟାସ କଲା ପରେ ଯଦି ଡାଉଟ୍ ଆସୁଛି, ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଯଦି ଠିକ୍ ଠାକ୍ ଲାଗୁଛି, ଭିଡ଼ିଓଟି ଆପଣଙ୍କୁ ବୁଝା ପଡ଼ିଲା, ପ୍ରଶ୍ନଟି ଆପଣଙ୍କୁ ଠିକ୍ ବୁଝା ପଡ଼ିଲା, ତେବେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏଇଭଳି ବହୁତ ପ୍ରଶ୍ନ ନବୋଦୟର ମୁଁ ଆପଣଙ୍କ ପାଇଁ ବହୁତ ଗୁଡ଼ିଏ ପ୍ରଶ୍ନ ଆଣିଦେବି। ଆମର ଆଶା 1000 ପ୍ରଶ୍ନର ଉତ୍ତର ଆପଣମାନଙ୍କ ପାଇଁ ରଖାହେବ। ପ୍ରଥମେ ସହଜରୁ ଧୀରେ ଧୀରେ କଷ୍ଟ ଆଡ଼କୁ ଯିବା। ତେଣୁ ଭିଡ଼ିଓଟି ଦେଖନ୍ତୁ ଏବଂ ଢେର ସାରା ପ୍ରାକ୍ଟିସ୍ କରନ୍ତୁ। ଏବଂ ଆପଣ ଯଦି ଆସାଇନମେଣ୍ଟ, ହୋମୱାର୍କ ଡେଲି ଚାହୁଁଛନ୍ତି, ତେବେ ବାଲ ବିଦ୍ୟାଳୟ ଆପ୍ଲିକେସନ୍ ଅଛି ପ୍ଲେ ଷ୍ଟୋରରେ, ଆପଣ ଡାଉନଲୋଡ଼୍ କରନ୍ତୁ ଏବଂ ଆମର କଣ୍ଟାକ୍ଟ ନମ୍ବର ଡିସ୍କ୍ରିପସନ୍ରେ ଦିଆଯାଇଥିବ। କଣ୍ଟାକ୍ଟ ନମ୍ବର ସଂଗ୍ରହ କରିକି ଆପଣ କଣ୍ଟାକ୍ଟ କରନ୍ତୁ। ଆପଣଙ୍କୁ ବହୁତ କମ୍ ପଇସାରେ ବର୍ଷ ସାରା ଆପଣ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ିପାରିବେ। ତେଣୁ ଯଦି ଚାହୁଁଛନ୍ତି ତ ଯୋଗାଯୋଗ କରନ୍ତୁ ଏବଂ ଆପଣ ଭିଡ଼ିଓ ମାଧ୍ୟମରେ ମଧ୍ୟ ଅଭ୍ୟାସ କରିପାରିବେ।